ପାରଳାଖେମୁଣ୍ଡି ଗୋଟେ ମୋ ଦୃଷ୍ଟିରେ ଗୋଟେ ଅଭିଶପ୍ତ ସହର ବୋଲି ଲାଗୁଛି। ମହାରାଜା ଗଜପତି କୃଷ୍ଣଚନ୍ଦ୍ର ଗଜପତି ଅମଳରେ ଯେତିକି ଅଛି ରୋଡ ଫୋଡ ଇତ୍ୟାଦି, ତାଠୁ କିଛି ତ ଉନ୍ନତି ଦେଖୁନି। ପୁରୁଣାପାଟଣାରୁ ଲୁଣ କିରୋସିନ ପାଇଁ ପାରଳାଖେମୁଣ୍ଡି ଉପରେ ନିର୍ଭର ହେଉଥିଲା। ଆଜି ଦେଖନ୍ତୁ ପୁରୁଣାପାଟଣା କେମିତି ଅଛି, ଲଜ୍ଜା ଲାଗୁଛି। ସବୁ କ୍ଷେତ୍ରରେ ଅବହେଳିତ ପାରଳାଖେମୁଣ୍ଡି।
ପାରଳାଖେମୁଣ୍ଡିର ମେନ୍ ଜିନିଷ ହେଉଛି ଇରିଗେସନ୍, ଯେଉଁଟାକି ଗଜପତି ମହାରାଜା ତିନିଟା ସାଗର ତିଆରି କରିଥିଲେ। ତିନିଟା ସାଗର ବର୍ତ୍ତମାନ ମୃତପ୍ରାୟ। ତା ପ୍ରତି ଏମ୍ଏଲ୍ଏଙ୍କର କିଛି ଧ୍ୟାନ ନାହିଁ। ରୋଡ଼ର କିଛି ଉନ୍ନତି ଦିଶୁନି। ଆଜିକି 8 ବର୍ଷ ହେଲାଣି ରିଙ୍ଗ ରୋଡ଼ଟା ହେଇପାରୁନି, ତିନିଥର ଶିଳାନ୍ୟାସ ହେଇଗଲାଣି। ଟ୍ରାଫିକ୍ ପ୍ରୋବ୍ଲେମ୍ ସବୁବେଳେ ପାରଳାଖେମୁଣ୍ଡିରେ ରହୁଛି।
ଡେଭଲପମେଣ୍ଟ ଜବାର ହେବାର ଥିଲା, ସେତିକି ହେଇନି। ପାଣି ସୁବିଧା, ସ୍ୱାସ୍ଥ୍ୟ ସୁବିଧା ଏସବୁ ଯେତିକି ପରିମାଣରେ ହେବା କଥା ସେତିକି ପରିମାଣରେ ହେଇନି।
ମହାରାଜାଙ୍କ ଉପରେ କୌଣସି ପ୍ରକାର ରାଜନୈତିକ ନେତା କୌଣସି ପ୍ରକାର ଉନ୍ନତି କରିନାହାନ୍ତି। ଆଜି ଯଦି ଆମେ ଓଡ଼ିଶା ଦେଇ ଯିବାକୁ ଚାହୁଁଛୁ, ତାହେଲେ ଅଧିକା 50 କିଲୋମିଟର ଯିବାକୁ ପଡ଼ୁଛି।
ରାସ୍ତାଘାଟ କହିବାକୁ ନାହିଁ। ଏପ୍ରୁଭାଲ ହେଲେ ମଧ୍ୟ ପାଣି ପହଁରି ଝାଡ଼ୁ ମାରିବାକୁ ଲୋକ ନାହାନ୍ତି ବୋଲି କହୁଛନ୍ତି। ଗଭର୍ଣ୍ଣମେଣ୍ଟ ଟଙ୍କା ବନ୍ଦ ହେଇଛି ଆଜ୍ଞା, ପାଣି ନାହିଁ ତ ପଇସା ନାହିଁ ବୋଲି କହିଲେ ହେବ ନାହିଁ। ତମେ ଥରେ ଏପ୍ରୁଭାଲ ହେଇଗଲା ବୋଲି ପାଣି ପଇସା ଦେବାକୁ ପଡ଼ିବ। କାହାର କିଛି ନାହିଁ, ବଳଦାରେ ରାଜ୍ୟ ତାର ଆମର ଚାଲିଛି ଏଠି।
ନିର୍ବାଚନକୁ ନେଇକି ଅଲଗା ଅଲଗା ଜାଗାରେ ଅଲଗା ଅଲଗା କ୍ୟାଣ୍ଡିଡେଟ୍ ନିଜ ତିଆରିରେ ଚାଲିଛନ୍ତି। ଆମେ ଆସିକି ପହଞ୍ଚିଛୁ ପାରଳାଖେମୁଣ୍ଡି। ଆମ ସାଙ୍ଗରେ ବହୁ ଏକ୍ସପିରିଏନ୍ସ ଲୋକ ଅଛନ୍ତି। କ'ଣ କହିବେ ଏବଂ ପାରଳାଖେମୁଣ୍ଡିର ସ୍ଥିତି କ'ଣ, ତାକୁ ନେଇକି ଆମେ ଆଜି ଚର୍ଚ୍ଚା କରିବୁ। କ'ଣ କହିବେ? ଆପଣଙ୍କ ନାଁ କ'ଣ?
Mallikarjun Patnaik, retired army captain.
ଆପଣ ତ ଆର୍ମିରେ ରହିଛନ୍ତି। କ'ଣ ଲାଗୁଛି, ଏଇଠିକାର ଯିଏ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ଏତେ ଡିସିପ୍ଲିନାରୀ ୱେରେ ଚାଲୁଛନ୍ତି କି?
ନିଶ୍ଚୟ। ଆମେ ଯେଉଁ ଇଏ ପରିବେଶ ଭିତରେ ବଢ଼ିକି ଆସିଛୁ, ଡିସିପ୍ଲିନ୍ ୱେରେ ଏକା ଆସିଛୁ। କାହିଁକି ଆମର ବେସିକ୍ ଜିନିଷ ହେଉଛି ଡିସିପ୍ଲିନ୍। ତାଠୁ ଆଉ ଆଗକୁ କ'ଣ ବୋଲି କହିବି? ଡିସିପ୍ଲିନ୍ରେ ଏକା ଆମେ ଆଗକୁ ବଢ଼ିବୁ।
ସେଇ ଡିସିପ୍ଲିନ ଆପଣ କ୍ୟାଣ୍ଡିଡେଟ୍ ମାନଙ୍କ ଭିତରେ ଦେଖିପାରୁଛନ୍ତି କି?
ସେ ଜିନିଷ ବୋଇଲେ ଏବେ ସେମାନଙ୍କର ଏବେ ତ ଷ୍ଟାର୍ଟ ହେଲା, ସେ ଭିତରେ ସେମାନଙ୍କ ସହିତ ଏବେ କଣ୍ଟାକ୍ଟରେ ନାହିଁ। କିନ୍ତୁ ଯାହା ପ୍ରଚାର ଲାଗୁଛି, ତିନି ଜଣ କ୍ୟାଣ୍ଡିଡେଟ୍ ଯାହାର କାମ ସେ କରିଚାଲିଛନ୍ତି।
ଯଦି ଆମେ ପ୍ରଶାସନିକ କଥା ହବା ତ ସରକାରୀ ଯୋଉ ଅଫିସର ଥିଲେ ବିଜୟ ପଟ୍ଟନାୟକ, କଂଗ୍ରେସରୁ ଠିଆ ହେଇଛନ୍ତି, ସେ ବି ଆପଣଙ୍କ ହିଁ ମାନେ କହିପାରିବା କି ଫିଲ୍ଡ ରିଲେଟେଡ୍ ଫିଲ୍ଡର ହିଁ ଲୋକ, ସରକାର ପାଖରେ ହିଁ ସେମାନେ ବି ଥିଲେ। କ'ଣ ଲାଗୁଛି, କେତେ ପାୱାରଫୁଲ ହେଇପାରନ୍ତି, କେତେ ଇମ୍ପାକ୍ଟଫୁଲ ହେଇପାରନ୍ତି?
ସେଇଟା ସମୟ କହିପାରିବ। କାହିଁକି ବୋଇଲେ ବର୍ତ୍ତମାନ ଯେଉଁ ସ୍ଥିତି ଚାଲିଛି, ତିନିଟି ଜଣ ତିନି କ୍ୟାଣ୍ଡିଡେଟ୍ ମାନେ ବିଜେପି, ବିଜେଡ଼ି, କଂଗ୍ରେସ ତିନି ଜଣ ଯାକ ମାନେ ଗୋଟେ ଭଳିଆ ସ୍ଥିତିରେ ଏକା ଅଛନ୍ତି। ସମୟ ହିଁ କହିପାରିବ।
ଷ୍ଟାଣ୍ଡିଂ ଯୋଉ ଏମଏଲଏ ଅଛନ୍ତି ସତ୍ୟ ନାରାୟଣ ରାଓ, ତାଙ୍କୁ ନେଇକି ବି ଅଲଗା ଅଲଗା କଥା ଅଲଗା ଅଲଗା ଜାଗାରେ ଚାଲିଛି କି ଡେଭଲପମେଣ୍ଟ ଏତେ ଯେତେ ଏକ୍ସପେକ୍ଟେଡ ଥିଲା ସେଟା ଦେଖି ପାରୁନାହାନ୍ତି ଲୋକ। କ'ଣ କହିବେ?
ଠିକ୍ ସେମିତି କିଛି ଆଖି ଦୃଷ୍ଟିରେ ଡେଭଲପମେଣ୍ଟ ମିଳିନି ତାଙ୍କ ସମୟରେ।
କ'ଣ କ'ଣ ମାନେ ବାକି ରହିଯାଇଛି କିମ୍ବା କ'ଣ ଏକ୍ସପେକ୍ଟ କରୁଥିଲେ?
ପାରଳାଖେମୁଣ୍ଡିର ମେନ୍ ଜିନିଷ ହେଉଛି ଇରିଗେସନ୍, ଯେଉଁଟାକି ଗଜପତି ମହାରାଜା ତିନିଟା ସାଗର ତିଆରି କରିଥିଲେ। ତିନିଟା ସାଗର ବର୍ତ୍ତମାନ ମୃତପ୍ରାୟ, ପୋତି ହେବାକୁ ବସିଲାଣି। ତା ପ୍ରତି ଏମ୍ଏଲ୍ଏଙ୍କର କିଛି ଧ୍ୟାନ ନାହିଁ। ଦୁଇଥର ହେଲେଣି ଏଇଟା ଆମେ। ଆଉ ବିଜୟ ପଟ୍ଟନାୟକ ସାର୍ ସେ ଯେଉଁ କହିଲେ, ସେ ତ ପ୍ରଶାସନିକ ଅଫିସର, ସିଏ ବି ପ୍ରଥମ ଥର ରାଜନୀତି କରୁଛନ୍ତି। ସିଏ ହେଲେ କାଳେ ଫାଇଟ୍ କରିକି ଲୋକଙ୍କ ସେବା କରିପାରିବେ। ଆଉ ତୃତୀୟ କ୍ୟାଣ୍ଡିଡେଟ୍ ଯିଏ ଆମ ପାଣିଗ୍ରାହୀ ଅଛନ୍ତି, ସିଏ ବି ଯୋଗ୍ୟ ଇଞ୍ଜିନିୟର। ସିଏ ବି ପ୍ରଥମ ଥର ଆସିଛନ୍ତି, ଟିକେ ଅନଭିଜ୍ଞ, ଅନୁଭୂତି ନାହିଁ ରାଜନୀତି ବିଷୟରେ। ଯୁବକ ହିସାବରେ ଏରିଆ ପାଇଁ ଫାଇଟ୍ କରି କିଛି ନୂଆ ଜିନିଷ କରିବେ ବୋଲି ଆଶା କରୁଛୁ ଆମେ। କିନ୍ତୁ ନାରାୟଣଙ୍କର କିଛି ଅବଦାନ ନଥିଲା ବି ଜଣାପଡ଼ୁଛି।
ଯେମିତି ଦେଖିବା ଆମେ, ରୋଡ ଇଏ ସବୁ ବି ଟିକେ ଖରାପ ସ୍ଥିତିରେ ଦେଖାଯାଉଛି।
ଠିକ୍।
ଏକ୍ସପେକ୍ଟେଡ ଥିଲା କି ରୋଡ ସବୁ କିମ୍ବା ପବ୍ଲିକ ଆମେନିଟି ସବୁ ସେଟା ସବୁ ଠିକ ହବ?
ମୁଁ ଅବସର ପରେ 18 ବର୍ଷ ହେଲା ଅଛି ଏଇଠି। ରୋଡ଼ର କିଛି ଉନ୍ନତି ଦିଶୁନି। ଯେମିତି 18 ବର୍ଷ ତଳେ ଥିଲା, ଏବେ ବି ସେମିତି ଆଜ୍ଞା ଅଛି, ସେମ୍, ନୋ ଇମ୍ପ୍ରୁଭମେଣ୍ଟ। ଆଜିକି 8 ବର୍ଷ ହେଲାଣି ରିଙ୍ଗ ରୋଡ଼ଟା ହେଇପାରୁନି, ତିନିଥର ଶିଳାନ୍ୟାସ ହେଇଗଲାଣି, ଯେଉଁଦ୍ୱାରା କି ଟ୍ରାଫିକ୍ ପ୍ରୋବ୍ଲେମ୍ ସବୁବେଳେ ପାରଳାଖେମୁଣ୍ଡିରେ ରହୁଛି। ଆଉ ସେଇଟା ରିଙ୍ଗ ରୋଡ଼ ନିହାତି ଦରକାର।
ତିନିଟା ସାଗରର ପୁନରୁଦ୍ଧାର ଦରକାର। ଯିଏ କରିବ ସିଏ ଏକା ଲୋକଙ୍କର ପ୍ରଶଂସା ଭାଜନ ହେବ ଆଉ।
ତିରୁପତି ପାଣିଗ୍ରାହୀଙ୍କ ପୁଅ ଅଛନ୍ତି ରୂପେଶ ପାଣିଗ୍ରାହୀ। କଣ ଲାଗୁଛି, ସେ ୟୁଥ୍ ହେଇକି ଏକ୍ସପିରିଏନ୍ସ ଲୋକଙ୍କ, ଏଜେଡ୍ ଲୋକଙ୍କ କଥା ରିପ୍ରେଜେଣ୍ଟ କରିପାରିବେ କି?
ନିଶ୍ଚୟ କରିବେ। ଯେହେତୁ ଅନୁଭୂତି ତାଙ୍କୁ ଦରକାର, ନିଶ୍ଚୟ ସେ ଅନ୍ୟାନ୍ୟ ଲୋକଙ୍କ ସହିତ ଯାହା ଯେଉଁ ହିସାବରେ ସମ୍ପର୍କ କରୁଛନ୍ତି, ନିଶ୍ଚୟ ସେ ଆଗକୁ ଇମ୍ପ୍ରୁଭମେଣ୍ଟ କରିପାରିବେ।
ଲୋକଙ୍କ ଭିତରେ କିଛି ମାନେ ସପୋର୍ଟ ଦେଖାଯାଉଛି କି?
ହଁ, ନିଶ୍ଚୟ ଲୋକଙ୍କର ସପୋର୍ଟ, ହଁ, ପୁଅଙ୍କର।
ତିରୁପତିଙ୍କ ପୁଅଙ୍କର
ସପୋର୍ଟ ଦେଖାଯାଉଛି।
ଆଚ୍ଛା, ଆମ ସାଙ୍ଗରେ ଆହୁରି ଲୋକ ଅଛନ୍ତି, ମେ ବି କଥା ଲାଗିପାରନ୍ତି। କଣ ଏକ୍ସପେକ୍ଟ କରୁଛନ୍ତି, କଣ ଡେଭଲପମେଣ୍ଟ ଏକ୍ସପେକ୍ଟ କରୁଛନ୍ତି, କଣ ଏକ୍ସପେକ୍ଟ କରିଥିଲେ ଯାହା ପୂରଣ ହେଇନି କିମ୍ବା ଏକ୍ସପେକ୍ଟ କରୁଛନ୍ତି ହେଇପାରିବ?
ନାଇଁ, ପାରଳାଖେମୁଣ୍ଡି ଗୋଟେ ମୋ ଦୃଷ୍ଟିରେ ଗୋଟେ ଅଭିଶପ୍ତ ସହର ବୋଲି ଲାଗୁଛି। କାହିଁ ମୋ ପିଲାବେଳରୁ ଯେତିକି ଦେଖୁଛି ସେତିକି ହିଁ ଅଛି। ମହାରାଜା ଗଜପତି କୃଷ୍ଣଚନ୍ଦ୍ର ଗଜପତି ଅମଳରେ ଯେତିକି ଅଛି ରୋଡ ଫୋଡ ଇତ୍ୟାଦି, ତାଠୁ କିଛି ତ ଉନ୍ନତି ଦେଖୁନି। ମୁଁ ଚାକିରି କରି ରିଟାୟାର ହେଇକି ଆଉଥରେ ଏଇଠିକି ଫେର ଆସି ପହଞ୍ଚିଲି, କିନ୍ତୁ କିଛି ଫରକ ମୋତେ ଦିଶୁନି। ମୁଁ ପିଲାବେଳେ ଜାଣିଛି ଏଇ ଶ୍ରୀକାକୁଲମ, ଏଇ ପାରଳାଖେମୁଣ୍ଡି, ପୁରୁଣା ପାଟଣା, ପୁରୁଣା ପାଟଣାରୁ ଲୁଣ କିରୋସିନ ପାଇଁ ପାରଳାଖେମୁଣ୍ଡି ଉପରେ ନିର୍ଭର ହେଉଥିଲା। ଆଜି ଦେଖନ୍ତୁ ପୁରୁଣା ପାଟଣା କେମିତି ଅଛି, ଆଜି ଦେଖନ୍ତୁ ଶ୍ରୀକାକୁଲମ କେମିତି ଅଛି। ଏଇଟା ଗୋଟେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ବୋଲି କହିବାକୁ ମଧ୍ୟ ଲଜ୍ଜା ଲାଗୁଛି।
ତିରୁପତି ପାଣିଗ୍ରାହୀଙ୍କ ପୁଅ ରୂପେଶ ପାଣିଗ୍ରାହୀ ପ୍ରଥମ ଥର ଆସୁଛନ୍ତି ଲଢ଼େଇରେ, କଣ ଲାଗୁଛି?
ସେ ତ ପ୍ରଥମ ଥର ଆସୁଛନ୍ତି, ତାଙ୍କର କିଛି ଦେଖେଇଲେ କର୍ମରେ କିଛି କରିକି ଦେଖେଇଲା ପରେ ସିନା କହିହବ, ପୂର୍ବରୁ କେମିତି କହିହବ? ସମସ୍ତେ କହିବେ, ମୁଁ ଆସିଲା ପୂର୍ବରୁ ବହୁତ କିଛି କଥା କହିବେ। ତିରୁପତି ପାଣିଗ୍ରାହୀ ଉପରେ ବହୁତ ଲୋକଙ୍କର ବହୁତ ଏକ୍ସପେକ୍ଟେସନ୍ସ ଅଛି, କିନ୍ତୁ ଇଏ କ'ଣ କରିବେ ଆସିଲା ପରେ ହିଁ କିଛି କହିହବ, ପୂର୍ବରୁ କିଛି କହିହବନି। କାହିଁକି ଲୋକ ଠିକ ଅଛି, ଯୁବକ ଶ୍ରେଣୀର ଲୋକ, କିନ୍ତୁ କର୍ମକ୍ଷେତ୍ରରେ କେତେ ଦୂର ସେ କରିବେ, ଆଗକୁ କେତେ ଦୂର ଲିଡ୍ କରିନେବେ, ଏଇଠିର ମ୍ୟୁନିସିପାଲ କ୍ଷେତ୍ରରେ ହଉ କି ନାଳ ନର୍ଦ୍ଦମା ହଉ କି ରୋଡ ହଉ କି ସାନିଟେସନ ହଉ କି ହେଲ୍ଥ ହଉ କି ସବୁ କ୍ଷେତ୍ରରେ ଅବହେଳିତ ପାରଳାଖେମୁଣ୍ଡି। ତାକୁ କେମିତି ଉପରକୁ ନେବେ ସେ ଆସିଲା ପରେ ସେଇଟା କହିହବ ସିନା, ପୂର୍ବରୁ କିଛି କହିହବନି।
ବିଜେଡି ତ କହୁଛି ପାର୍ଟିକୁ ଦେଖନ୍ତୁନି, କ୍ୟାଣ୍ଡିଡେଟକୁ ଦେଖନ୍ତୁ।
କ୍ୟାଣ୍ଡିଡେଟ୍ ଦେଖ କିମ୍ବା ପାର୍ଟିକି ଦେଖ, ଓଭରଅଲ୍ ମୁଁ ଉନ୍ନତିର କଥା କହୁଛି। ଆଜି ନହେଲେ କାଲିକି ଏଇ କ୍ୟାଣ୍ଡିଡେଟ୍ ନହେଲେ ଆର କ୍ୟାଣ୍ଡିଡେଟ୍, ଆର କ୍ୟାଣ୍ଡିଡେଟ୍ ନହେଲେ ଏଇ ଜଗନ୍ନାଥ ମନ୍ଦିର କଥା ଦେଖନ୍ତୁ, ଆକୁ କୋଉ ଭଳିଆ ହେଲେ ଉପରକୁ ଉଠେଇଗଲେ ନାଇଁ ସେ କରିବ, ସେଇଟା ସେ ପାର୍ଟିର ଲୋକ ଆୱାର୍ଡଟା ନେଇଥିଲା, ଆଜି ସେ ଲୋକ ନାଇଁ ମୁଁ କରିବିନି, କିମ୍ବା ନହେଲେ ରଜାଘର ଦେଖିବା କଥା, ରଜାଘର କେବେ ଥିଲେ ବୋଲି ଆଜି ରୋଡ ରଜାଘର ଦେଖିବେ କି? ଏଇଟା ଠିକ ନୁହଁ ନା। ଆସିଲା ପରେ ହିଁ କିଛି କ'ଣ କରିବେ। ତିରୁପତି ପାଣିଗ୍ରାହୀଙ୍କ ନାଁ ତ ଅଛି, ତାଙ୍କ ପୁଅ କ'ଣ କରିବେ ଆସିଲା ପରେ ହିଁ ଜଣା।
ଆଉ ଜଣେ ନେତା ଅଛନ୍ତି ବିଜୟ ପଟ୍ଟନାୟକ, ସେ ଚିଫ ସେକ୍ରେଟାରୀ ଥିଲେ, ସରକାର ସାଙ୍ଗରେ ମିଶିକି କାମ କରିଛନ୍ତି, କିନ୍ତୁ ଆଜି କଂଗ୍ରେସରେ ଅଛନ୍ତି। କଣ ଲାଗୁଛି?
ନା, କଂଗ୍ରେସ ବୋଲି ବୋଲେ ସେ ମୂଳରୁ କହିବାର କଥା ହିଁ କରଣୀ ଭିତରେ ତାଙ୍କର ବହୁତ ଫରକ। ସେ ଯାହା କହିଛନ୍ତି ସେଥିରେ ଭାସି ଯିବାକୁ କହିହବନି। ପାଣି ବୋଲିକିରି ଫିଇ ଦେଇହବନି କି ପଣା ବୋଲି ପିଇ ହେଇପାରିବନି, ଏମିତି କଥା।
କଣ ଲାଗୁଛି, ସେ ଯଦି ଇଲେକ୍ଟ ହେଇକି ଆସନ୍ତି, ତାଙ୍କ ଉପରେ କିଛି ଆଶା ଅଛି କି?
ଆଶା ତ କାହାରି ଉପରେ ନାହିଁ, କାହିଁକି ପୂର୍ବର ଇତିହାସ ଦେଖିଲେ କାହାରି ଉପରେ ଆଶା ଲାଗୁନି। କାମ କଲେ ହିଁ ଆଶାଟା ଜଣା ପଡ଼ିବ। ପ୍ରୁଫ୍ କରିବାର ଅଛି, ସେ ନିଜକୁ ନିଜେ ଏଷ୍ଟାବ୍ଲିଶ କରି ପ୍ରୁଫ୍ କରିବା ଅଛି, ହଁ ମୋ ଅମଳରେ ଏତିକି ଯାଇଛି, ମୋ ଅମଳରେ ଏତିକି କାମ ହେଇଛି। ଏମିତି ଆଖି ଦୃଷ୍ଟିଆ କାମ କିଛି ହେଲେ ଏତେବେଳେ ପର୍ଯ୍ୟନ୍ତ ଦେଖାହଉନି। ପାରଳାଖେମୁଣ୍ଡିରେ କ'ଣ ହେଲା ଭଳିଆ କିଛି ନଥିଲା। ଏଇ ଗୁଣୁପୁର ଦେଖନ୍ତୁ, ଏଇ ରାୟଗଡ଼ା ଦେଖନ୍ତୁ, ଆଜି ଯାଇକିରି ରୋଡ ଗୁଡ଼ା ପିନ୍ ପିନ୍ ହେଇକି ଦେଖାଯାଉଛି। କ'ଣ ପାରଳାଖେମୁଣ୍ଡି, କଷ୍ଟ ଲାଗୁଛି, ବହୁତ କଷ୍ଟ ଲାଗୁଛି ପାରଳାଖେମୁଣ୍ଡି ଦେଖିଲେ।
କଣ ଲାଗୁଛି, ଇଲେକ୍ସନ ର ମାହୋଲ କେତେ ଗରମ ଲାଗୁଛି?
ପାରଳାଖେମୁଣ୍ଡି ବର୍ତ୍ତମାନ ଇଲେକ୍ସନ ମାହୋଲ ବହୁତ ଗରମ ଗରମ ଅଛି। ସବୁ ଦଳ ଜୋରଦାର ପ୍ରଚାର କରୁଛନ୍ତି, ସବୁ ଦଳ ଭାବୁଛନ୍ତି ଆମେ ଜିତିବୁ ବୋଲିକି, ସମସ୍ତେ ପ୍ରଚେଷ୍ଟା କରୁଛନ୍ତି। ଦେଖାଯାଉ କିଏ କ'ଣ ହେଉଛି।
ଡେଭଲପମେଣ୍ଟ ଯେତିକି ହବାର ଥିଲା ହେଇଛି କି?
ଡେଭଲପମେଣ୍ଟ ଜବାର ହବାର ଥିଲା ସେତିକି ହେଇନି, ସେ ତୁଳନାରେ ହେଇନି, ଡେଭଲପମେଣ୍ଟ ହେଇନି। ଯାହା ଲୋକ ଚାହୁଁଥିଲେ, ଯାହା ଲୋକମାନେ ପାରଳାର ବିକାଶ ପାଇଁ ବୋଲି, ସେ ଅନୁସାରେ ସେତେ ଡେଭଲପମେଣ୍ଟ ହେଇନି। ଅନ୍ୟ ଡେଭଲପମେଣ୍ଟ ଦରକାର ଅଛି ଆହୁରି।
କଣ ଆଶା ରଖିଥିଲେ କି ଏହା ଡେଭଲପ ହବ?
ରାସ୍ତାଘାଟ, ତାପରେ ଆମର ପାଣି ସୁବିଧା, ସ୍ୱାସ୍ଥ୍ୟ ସୁବିଧା, ଏସବୁ ଯେତିକି ପରିମାଣରେ ହେବା କଥା ସେତିକି ପରିମାଣରେ ହେଇନି। ଯେହେତୁ ଏଇଟା ଗୋଟେ ପୁରାତନ ସହର, 100 ବର୍ଷ ତଳ ସହର, ମହାରାଜା ଯେତିକି କରିଛନ୍ତି ସେ ତୁଳନାରେ ବର୍ତ୍ତମାନ ନେତାମାନେ ସେତେ ଅଧିକ କିଛି କରିନାହାନ୍ତି। ଅଧିକା କରିବାର ଆବଶ୍ୟକ ଅଛି। ପାରଳାଖେମୁଣ୍ଡିର ଡେଭଲପ କରିବାର ଅଛି। ଦେଖନ୍ତୁ, ଏ ଜଗନ୍ନାଥ ମନ୍ଦିର ଅଧପାନ୍ତରେ ରହୁଛି। କୌଣସି ଦଳ, କୌଣସି ନେତା ଏଥିରେ ଟିକେ ହେଲେ ଆଗ୍ରହ ପ୍ରକାଶ କରୁନାହାନ୍ତି ଜଗନ୍ନାଥ ମନ୍ଦିର ତିଆରି କରିବା ପାଇଁ ବୋଲି। ୱେରେଜ ଛୋଟ ଛୋଟ ସହର ଗୁଡ଼ାକରେ ଜଗନ୍ନାଥ ମନ୍ଦିର ହେଉଛି, କିନ୍ତୁ ଏଇଟା ପାରଳାର ଐତିହାସିକ ଜଗନ୍ନାଥ ମନ୍ଦିର, ଏହାକୁ ଉନ୍ନତି କରିବା ପାଇଁ କୌଣସି ଦଳ, ରାଜନୈତିକ ଦଳ ଚାହୁଁନାହାନ୍ତି। ତେଣୁ ବଡ଼ ଦୁଃଖର ଲାଗୁଛି ଯେ ମାନେ ଜନସାଧାରଣ ଡୋନେସନ ଦେଇକି ବର୍ତ୍ତମାନ ତିଆରି ଚାଲିଛି। ଆଜି ସୁଦ୍ଧା କୌଣସି ରାଜନୈତିକ ଦଳ ତରଫରୁ ଟଙ୍କାଟିଏ ମଧ୍ୟ ଏଇ ଜଗନ୍ନାଥ ମନ୍ଦିରର ଉନ୍ନତି ପାଇଁ ମିଳିନି। ସେଥିପାଇଁ
ଆମେ ଏଇ ଜଗନ୍ନାଥ ମନ୍ଦିର ବିଷୟରେ କଥା ହଉଛୁ କି? ଏଇ ଜଗନ୍ନାଥ ମନ୍ଦିର ବିଷୟରେ ଆମେ କଥା ହଉଛୁ?
ହଁ।
କେତେ ଦିନ ଲାଗିଛି ଡେଭଲପ ହବାକୁ? କିଏ ବି ପଲିଟିକାଲ ପାର୍ଟି ୟାକୁ ସପୋର୍ଟ କଲାନି?
ନାଇଁ, କିଏ ପଲିଟିକାଲ ପାର୍ଟି ସପୋର୍ଟ କରୁନାହାନ୍ତି।
ବିଜେଡି ତ କହୁଛି କି ଆମେ ଧର୍ମ କ୍ଷେତ୍ରକୁ ସବୁ ଆମେ ଡେଭଲପ କରୁଛୁ।
କୌଣସି ଦଳ ବର୍ତ୍ତମାନ କିଛି କରିନାହାନ୍ତି। ଲୋକଙ୍କର ଚାନ୍ଦାରେ, ଲୋକଙ୍କର ଡୋନେସନ ବର୍ତ୍ତମାନ ସୁଦ୍ଧା ମୋର ଦେନ୍ 3 କ୍ରୋର୍ସ କି 2 କ୍ରୋର୍ସ ଉପରେ କଲେକ୍ସନ ହେଇ କାମ ଚାଲିଛି। ସେ ଆମର ଦୁର୍ଗା ପ୍ରସାଦ ପାଣିଗ୍ରାହୀ ସେ ଯୋଉ ଅଛନ୍ତି, ତାଙ୍କର ତତ୍ତ୍ୱାବଧାନରେ ଏଇଟା ବହୁତ ମାନେ ନିର୍ମାଣ ଚାଲିଛି। ସେ ଲୋକଟି ବହୁତ ପ୍ରଚେଷ୍ଟା କରୁଛନ୍ତି ଏ ନୂତନ ମନ୍ଦିର କେମିତି ଶୀଘ୍ର ହବ ବୋଲି।
କଂଗ୍ରେସରୁ ବି ଠିଆ ହେଇଛନ୍ତି ବିଜୟ ପଟ୍ଟନାୟକ। କଣ ଲାଗୁଛି, କେମିତିଆ ଲୋକ? ଡେଭଲପମେଣ୍ଟ ଆଣିବା ବାଲା ଲୋକ ନା କଥା କହିବା ବାଲା ଲୋକ?
ଶୁଣନ୍ତୁ, ମୁଁ କୌଣସି ପାର୍ଟି ତରଫରେ ବିଶେଷ କିଛି କହିପାରିବି ନାହିଁ। କାହିଁ କୋଉ ପାର୍ଟି, ସବୁ ପାର୍ଟି ଭଲ। ଯେଉଁମାନେ ନେତା ଅଛନ୍ତି ସେମାନେ କାମ କରିବା ଦରକାର। କୌଣସି ପାର୍ଟିକି ମୁଁ ଆକ୍ଷେପ କରିପାରେନି, କୌଣସି ପାର୍ଟିକି ମୁଁ ସପୋର୍ଟ ମଧ୍ୟ କରିପାରିବି ନାହିଁ, ଯେହେତୁ ଗୋଟେ ଜନସାଧାରଣ ହିସାବରେ। କିନ୍ତୁ ଯେଉଁମାନଙ୍କର ନେତା ହିସାବରେ ଆସିବାର ଅଛି, ସେମାନେ ପାରଳାର ଉନ୍ନତି କରିବାର ଅଛି। ସେମାନଙ୍କ ମନରେ ପାରଳାର ଉନ୍ନତି ପାଇଁ ବୋଲିକିରି ଗୋଟେ ପ୍ରଚେଷ୍ଟା ଦରକାର। ଆଉ ଖାଲି ଆସିବେ, ଭାଷଣ ମାରିଦେ, ଏଇଟା କରିଦୁ, ସେଇଟା କରୁ, ତାପରେ କିଛି ଦେଖାଯାବନି ଆଉ।
ହାୱା ଚାଲିଛି କି? ରୂପେଶ ପାଣିଗ୍ରାହୀର ହାୱା ଚାଲିଛି?
ଦେଖନ୍ତୁ, କୌଣସି ଦଳ ପ୍ରତି ମୁଁ କିଛି କହିପାରିବିନି।
ନା, ଦେଖିକି ତ ଲାଗୁଥିବ ନା?
ନାଇଁ, କ୍ଷମା କରିବେ, ମୁଁ କିଛି କୌଣସି ଦଳ ପ୍ରତି କହିପାରିବି ନାହିଁ। ଚାଲିଛି, ସବୁ ଦଳ ଚେଷ୍ଟା କରୁଛନ୍ତି ଆଉ ସମସ୍ତଙ୍କର ଇଚ୍ଛା ଅଛି ଜିତିବା ପାଇଁ, ତେଣୁ ସମସ୍ତେ ଚେଷ୍ଟା କରୁଛନ୍ତି। କଣ ଦେଖାଯାଉ।
କଥା ହେବା ଆହୁରି ଲୋକଙ୍କ ସହିତ, କଣ କହିବାକୁ ଚାହିଁବେ? କଣ ଲାଗୁଛି ଆଜ୍ଞା, ଇଲେକ୍ସନ ମାହୋଲ କେମିତି ଲାଗୁଛି? କେମିତି ସରଗରମ ରହୁଛି ରାଜନୀତି?
ରାଜନୀତି ବିଷୟ ହେଲେ ସେ ବିଷୟ ଆମେ କାହିଁକି ଅନୁଭୂତି କିଛି ନାହିଁ। ଆମେ ତ ଗୋଟେ ବେପାରିଆ ଦୋକାନ ଗୋଟେ ଯାଉଛୁ, ଆଉ ତା ଭିତରେ ଆମେ ସେତେ ଇଣ୍ଟରେଷ୍ଟ ଦଉନୁ ଆମେ।
ଯେତିକି ଫାଇଦା ମିଳିବାର ଥିଲା, ଯେତେ ଆଶା ଥିଲା, ଲାଗୁଛି କି ପୂରଣ ହେବା ଭଳିଆ?
ନା, ସେମିତି କିଛି ଲାଗୁନି।
ବ୍ୟବସାୟୀ ମାନଙ୍କ ରୂପରେ ଆପଣ ମାନେ କଣ ଆଶା ରଖିଥିଲେ?
ବ୍ୟବସାୟ ଉପରେ ବୋଲେ କାହିଁ ସେମିତି କିଛି ମୁଁ ଜାଣିନି ବିଷୟ। ମୁଁ ତ ତାହିଁରେ କାହିଁ ସେମିତି କିଛି ଅନୁଭୂତି
ଆପଣ କଣ ଫାଇଦା ଚାହୁଁଥିଲେ କି ଆଶା କଣ ରଖିଥିଲେ କି ଆମେ ଇଏ ପାର୍ଟିକୁ ଜିତେଇଲେ ଆମେ ଇଏ ଆଶା ରଖିଛୁ କିମ୍ବା କି ଆମ ପାଇଁ?
ନା, ସମସ୍ତେ ଦଳରେ ସେମିତି କହୁଛନ୍ତି, ବ୍ୟବସାୟ ଭିତରେ ଇଣ୍ଟରେଷ୍ଟ ଦେବୁ ଆମେ, ଇଏ କରିବୁ ବୋଲି କହୁଛନ୍ତି ସିନା, ସାଇନ୍ସ କେମିତି କାହିଁ ସେମିତି ଇଏ ଫାଇଦା କିଛି ଆମ ବ୍ୟବସାୟ ଭିତରେ କିଛି ଦଉନାହାନ୍ତି, ବୁଝିଲେ କି? ସେତିକି ଆଉ।
କଣ ଲାଗୁଛି, କାହା ହାୱା ଲାଗୁଛି?
ହାବା ବୋଲେ ଆଉ କହିହବ କି? ହାବା ଯେ ବିଜୁ ଜନତା ଦଳ ବୋଲୁଛନ୍ତି, କ'ଣ ଦେଖାଯାଉ।
ଆଚ୍ଛା, ରୂପେଶ ପାଣିଗ୍ରାହୀ ଠିଆ ହଉଛନ୍ତି, ତିରୁପତି ପାଣିଗ୍ରାହୀଙ୍କ ପୁଅ। କଣ ଲାଗୁଛି, ୟୁଥ ଲୋକ?
ୟୁଥ୍ ଲୋକ ହେଲେ ସେ ତ ନୂଆରେ ଠିଆ ହେଇଛନ୍ତି, ଦେଖାଯାଉ ତାଙ୍କର।
ହାୱା ଦେଖାଯାଉଛି କି?
ହାୱା ଯାଉଛି, ଟିକେ ଟିକେ ଦେଖାଯାଉଛି ଆଉ।
କଣ ଲାଗୁଛି, କେତେ ଗରମ ରହୁଛି?
ନିର୍ବାଚନୀ ଗରମ ଟିକେ କମ୍ ଅଛି। ଏଥିପାଇଁ ପ୍ରାକୃତିକ ଯେଉଁ ପ୍ରକାର ଭୀଷଣ ଗ୍ରୀଷ୍ମ ପ୍ରବାହ ହେଉଛି, ତେଣୁ ଟିକେ କମ୍ ଅଛି। କିନ୍ତୁ ଇଣ୍ଟରନାଲ ଭିତରେ ରାଜନୀତି ତାର ପ୍ରଚାର ସିଏ ଚଲେଇଛି, ସବୁ ଦଳ ପ୍ରଚାର କରୁଛନ୍ତି, କିନ୍ତୁ ବିଜୁ ଜନତା ଦଳ ଆଗରେ ଅଛି ପ୍ରଚାରରେ।
ବିଜେପି କେମିତି ପ୍ରଦର୍ଶନ କରୁଛି? କଣ କେତେ ଆଶା ଉପରେ, ମାନେ କେତେ ଆଶା ପୂରଣ କରିଛି ଲୋକଙ୍କର?
ନା, ଲୋକଙ୍କର ଆଶା ସ୍ଥାନୀୟ ସ୍ତରରେ କିଛି ପୂରଣ ହେଇନି କହିଲେ ହବ, ଅତ୍ୟୁକ୍ତି ନାହିଁ। ଦୀର୍ଘ 70 ବର୍ଷ ଧରି ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ମହାରାଜାଙ୍କ ପରେ କୌଣସି ପ୍ରକାର ରାଜନୈତିକ ନେତା କୌଣସି ପ୍ରକାର ଉନ୍ନତି କରିନାହାନ୍ତି। ଯାହା କିଛି ଉନ୍ନତି ହେଇଥିଲା, ଛାତ୍ରମାନଙ୍କର ଲଢ଼ୁଆ ମନୋବୃତ୍ତି ଲାଗି ଜିଲ୍ଲା, ଟ୍ରେନ୍ ଏଗୁଡ଼ାକ ହୋଇପାରିଥିଲା। ରାଜନୈତିକ ନେତାମାନେ ଏଥିପାଇଁ କିଛି କରିନାହାନ୍ତି କି ଆଗକୁ ମଧ୍ୟ କରିବେ ଏ ବିଶ୍ୱାସ ବର୍ତ୍ତମାନ ନିର୍ବାଚନ ମଣ୍ଡଳୀରେ ଲାଗୁଛି। କାରଣ ତିନି ଜଣ ପ୍ରଥମ ଥର ପାଇଁ ପାରଳା ଇତିହାସରେ ଉଚ୍ଚଶିକ୍ଷିତ ବ୍ୟକ୍ତି ତିନି ଜଣ ତିନୋଟି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ରୂପେ ଉଭା ହୋଇଛନ୍ତି। ନିଜ ନିଜ ଦଳର ତାକତ ଦେଖାଉଛନ୍ତି। ଜନସାଧାରଣଙ୍କ ଭିତରେ ଆଲୋଚନା ଚାଲିଛି।
ଯୁବକମାନଙ୍କର ଆଲୋଚନା ଅନ୍ୟ ପ୍ରକାର, ବୟସ୍କମାନଙ୍କର ଆଲୋଚନା ଅନ୍ୟ ପ୍ରକାର, ମହିଳାମାନଙ୍କର ଚିନ୍ତାଧାରା ଟିକେ ଅଲଗା ପ୍ରକାର। ଏସବୁକୁ ଯଦି ଦେଖାଯାଏ, ତାହେଲେ ବିଜୁ ଜନତା ଦଳ ପ୍ରତି ଏକ ସ୍ୱତନ୍ତ୍ର ଆଡଭାଣ୍ଟେଜ ରହିଛି, ଅଣ୍ଡର କରେଣ୍ଟ ରହିଛି। ବିଜୁ ଜନତା ଦଳ ଏଠାରେ ଦୀର୍ଘ 10 ବର୍ଷ ଧରି କ୍ଷମତାରେ ନାହିଁ। 9ରୁ 14 ଥିଲା, ତାପରେ ଆଜି କ୍ଷମତାରେ ନାହିଁ। ତେଣୁ ଲୋକ ଭାବୁଛନ୍ତି ସାରା ଓଡ଼ିଶାରେ ଯେହେତୁ ବିଜୁ ଜନତା ଦଳ ଶାସନ କରୁଛି, ତାର ସୁଯୋଗଟା ଏଠି ମିଳିଲେ କିଛି ନା କିଛି ଉନ୍ନତି ହେଇପାରିବ ବୋଲି। ତା ଛଡ଼ା ରୂପେଶ ପାଣିଗ୍ରାହୀ ଯେ ସେ ଜଣେ ବାହାର ଉଚ୍ଚଶିକ୍ଷିତ ଛାତ୍ର ଯୁବ ନେତୃତ୍ୱ, ଯିଏ ବିଦେଶରେ ପାଠ ବି ପଢ଼ିଛନ୍ତି। ତେଣୁ କିଛି ଆଶା ସୃଷ୍ଟି ଲାଗୁଛି ଯେ କିଛି କରିହେବ ରୂପେଶ ପାଣିଗ୍ରାହୀଙ୍କୁ ନେଇ ବୋଲି।
କଂଗ୍ରେସରୁ ବି ଠିଆ ହଉଛନ୍ତି ବିଜୟ ପଟ୍ଟନାୟକ, ଆଇଏଏସ୍ ରହିଛନ୍ତି, ରିଟାୟାର ହେଇଯାଇଛନ୍ତି, ସରକାରଙ୍କ ସହିତ କ୍ଲୋଜ ରିଲେସନ ରଖି କାମ କରୁଛନ୍ତି। କଣ ଲାଗୁଛି, ତାଙ୍କ ଜିତିବା ପରସେଣ୍ଟେଜ କେତେ? କଣ ଆଶା ରଖି ପାରିବା ଆମେ ତାଙ୍କଠୁ?
ନା, ପାରଳାଖେମୁଣ୍ଡି ଏକ କଂଗ୍ରେସର ଗଡ଼, କିନ୍ତୁ ବର୍ତ୍ତମାନ କଂଗ୍ରେସର ଯୋଉ ସର୍ବଭାରତୀୟ ସ୍ତରରେ ଯୋଉ ନିମ୍ନମୁଖୀର ପରିଣାମ ବିଜୟ ପଟ୍ଟନାୟକଙ୍କୁ ଭୋଗିବାକୁ ପଡୁଛି। ସେ ପ୍ରାର୍ଥୀ ହିସାବରେ ହୁଏତ ଠିକ ହେଇପାରନ୍ତି, କିନ୍ତୁ ସାଙ୍ଗଠନିକ ଦୃଷ୍ଟିରୁ କଂଗ୍ରେସ ଆଜି ବହୁତ ତଳେ ରହିଯାଇଛି। ଆଉ ସେଇଟାକୁ ଯେ ସିଏ ସଂଗଠନକୁ ଭିତ୍ତି କରି ନିର୍ବାଚନ ଜିଣିଯିବେ, କାହିଁ ମୋର ବ୍ୟକ୍ତିଗତ ଅନୁଭବରୁ ମୁଁ ଭାବି ପାରୁନାହିଁ।
କଣ ଆଶା ରଖିପାରିବା ତାଙ୍କଠୁ? କଣ ଆଶା ରଖିପାରିବା ଯଦି ବାଇ ଏନି ଚାନ୍ସ ସେ ଜିତିକି ଆସି ବି ଯାଆନ୍ତି, କଣ ଆଶା ରଖିପାରିବା ତାଙ୍କଠୁ?
ବହୁତ କିଛି ଆଶା ରଖିପାରିବା। ସେ ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି, ସେ ସବୁ ଜାଣିଛନ୍ତି। ମୁଖ୍ୟ ଶାସନ ସଚିବ ଥିଲେ ଓଡ଼ିଶାର, ତେଣୁ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ତାଙ୍କର ସମ୍ପର୍କ ବି ନିଶ୍ଚିତ ଭଲ ରହିଥିବ। ସେ ଯାହା ହେଲେ ବି ଇଏ ଜଣେ ଯଦିଓ ଜିତିବେ, ଆଜି ରାଜ୍ୟରେ ତ କଂଗ୍ରେସର ଆସିବାର ସ୍ଥିତିର ଦିଶୁ ନାହିଁ। ତେଣୁ ସେ ପୁଣି ବିରୋଧୀ ଦଳ ହାତକୁ ପଳେଇବ ଏ ଶାସନଟା, ଏ ଆସନଟି। ତେଣୁ ଗୋଟେ ଭୋଟର ଭୋଟ ଦେବା ପୂର୍ବରୁ ଦୁଇ ତିନିଟା ଜିନିଷ ଚିନ୍ତା କରେ ଯେ ମୁଁ ଯାହାକୁ ଭୋଟ ଦେବି ସେ ଦଳ ରାଜ୍ୟରେ କ୍ଷମତାରେ ରହୁ, ମୁଁ ଯାହାକୁ ଭୋଟ ଦେବି ସେ ଲୋକ ମୋର ଭଳି ହେଇଥାଉ, ମୋ କଥା ଶୁଣୁ କିମ୍ବା ମୋ ଭଳି ମୁଁ ଯେମିତି ପହଞ୍ଚି ପାରିବି, ଏଇଆ ଭାବନା ରହିଥାଏ। ତେଣୁ ବୟସଟା ଟିକେ ଅତି ଇଏ ଯେହେତୁ ସବୁର ଆଡଭାଣ୍ଟେଜ ଟିକେ ରୂପେଶ ପ୍ରତି ରହିଲା ଭଳି ଲାଗୁଛି ଆଉ।
ଆଚ୍ଛା, ସେ ତାଙ୍କ ଗୋଟେ ଭିଡିଓ ଭାଇରାଲ ହଉଛି ବିଜୟ ପଟ୍ଟନାୟକଙ୍କ, ସେ କଥା ହଉଛନ୍ତି ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ସାଙ୍ଗରେ, ତାପରେ ରେଲୱେ ଷ୍ଟେସନର କିଛି କଥା ହଉଛନ୍ତି। ଆଜି ବି ଆମେ ବୁଲୁଥିଲୁ ତ ରେଲୱେ ଷ୍ଟେସନର କିଛି ଉନ୍ନତି ଦେଖିବାକୁ ମିଳୁଛି, କଣ ଲାଗୁଛି?
ନା, ସେ ଯୋଉ କଥା ହଉଛନ୍ତି, କଥା ହେବାଟା ସତ। ସେ ବୋଧେ ଚିଫ୍ ସେକ୍ରେଟାରୀ ଥିଲା ବେଳକୁ ଅଶ୍ୱିନୀ ବୈଷ୍ଣବ ମହାଶୟ ରେଲୱେ ମନ୍ତ୍ରୀ, ସେ ବୋଧେ ବାଲେଶ୍ୱର କଲେକ୍ଟର ଥିଲେ ଯେଦୂର ସମ୍ଭବ। ତେଣୁ ସେ ପୁରୁଣା ସମ୍ପର୍କ ହିସାବରେ ଆଉ ରାଜ୍ୟସଭାର ସଦସ୍ୟ ଅଶ୍ୱିନୀ ବୈଷ୍ଣବ ବାବୁ ଓଡ଼ିଶାରୁ ଯାଇଛନ୍ତି। ତେଣୁ ଯେ କଥା ହେଇଗଲା ଦ୍ୱାରା ଯେ କିଛି ହେଇଯିବ ଏହା ଭାବୁନି। ଆଉ ଆପଣ ଯୋଉ ପ୍ରଶ୍ନଟି ପଚାରିଲେ ଯେ ରେଲବାଇର କିଛି ଉନ୍ନତି ଦେଖୁଛୁ ବୋଲିକି, ରେଲବାଇର ଚରମ ଅବହେଳାର ଶିକାର ହେଲା ପାରଳାଖେମୁଣ୍ଡି। 130 ବର୍ଷ ତଳର ଟ୍ରେନ୍ ଲାଇନ୍ ଏଇଟା। ଯେତେବେଳେ ସାରା ଓଡ଼ିଶା ନିଜର ଟ୍ରେନ୍ ଲାଇନ୍ ଦେଖିନଥିଲା, ପାରଳାବାସୀ ସେତେବେଳେ ଟ୍ରେନ୍ ଲାଇନ୍ ଦେଖି ସାରିଥିଲେ। କିନ୍ତୁ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେବା ପରେ କି ଭାରତ ସ୍ୱାଧୀନ ହେବା ପରେ ରେଲବାଇକୁ ବହୁତ ଅବହେଳା କରାଗଲା। ତତ୍କାଳୀନ ଛାତ୍ର ନେତା, ତା ଭିତରେ ମୁଁ ମଧ୍ୟ ଜଣେ ଥିଲି, ଭୟଙ୍କର ଆନ୍ଦୋଳନ କରିଥିଲୁ। ତାର ସୁଫଳ ଆଜି ଏଇଟା ଦେଖିବାକୁ ପାଉଛୁ। ତଥାପି ପାରଳାଖେମୁଣ୍ଡି ରେଲୱେ ଷ୍ଟେସନର ଇତିହାସ ସମଗ୍ର ଭାରତବର୍ଷର ଅଲଗା କହିଲେ ଚଳେ। 2011 ମସିହା ଯାଇ ପାରଳାଖେମୁଣ୍ଡି ରେଲୱେ ଷ୍ଟେସନରେ ଲାହୋର ପେଶାୱାର ପାଇଁ ଟିକଟ ମିଳୁଥିଲା। ଏହା ଭାରତବର୍ଷର ଅନ୍ୟ କୌଣସି ଷ୍ଟେସନରେ ମୋ ଜାଣତରେ ହୁଏତ ମିଳୁନଥିବ। ଆଉ ଆଜି ସେ ଷ୍ଟେସନ ଯେ ଗୋଟେ ଛୋଟିଆ ବିଲ୍ଡିଂଟା ହେଇଗଲା, ଏଇଟା ଦେଖିଲେ ଦୁଃଖ ଲାଗୁଛି। ଏହା ଛଡ଼ା ରେଲବାଇ ଗୁରୁତର ଚକ୍ରାନ୍ତର ଶିକାର ବି କରିଛି ରେଳ ଲାଇନଟାକୁ। ନୌପଡ଼ା ଠାରୁ ଗୁଣୁପୁର ପାରଳାଖେମୁଣ୍ଡି ମହାରାଜା ନିଜସ୍ୱ ଆର୍ଥିକ ଇଏରେ ଟ୍ରେନ୍ ଲାଇନଟାକୁ ପକାଇଥିଲେ।
ନିହାତି ସ୍ୱତନ୍ତ୍ର ପ୍ରଦେଶ ଗଠନରେ ଗୋଟେ ବଡ ଯୋଗଦାନ ଥିଲା ପାରଳାଖେମୁଣ୍ଡି ଲାଇଟ ରେଲୱେଜର।
ହଁ, ରାଇଟ୍ ରେଲୱେର ବହୁତ କିଛି ଯୋଗଦାନ ଥିଲା। ଖାଲି not only ସ୍ୱତନ୍ତ୍ର ପ୍ରଦେଶ ଗଠନ ପାଇଁ, ଏଠାରେ ଏକ ଲେବର କଣ୍ଟ୍ରାକ୍ଟିଂ, ମହାରାଜାଙ୍କର ଲେବର କଣ୍ଟ୍ରାକ୍ଟ ଅଫିସ ଗୋଟେ ଥିଲା। ସେଟାକୁ ଆମେ ଛୋଟବେଳେ ଡାବା ବାଡ଼ କହୁଥିଲୁ। ସେଇଥିରୁ ଲେବର ଆସୁଥିଲେ, ଲେବର ଯାଉଥିଲେ, ଆସାମ ଚା ବଗାନରେ କାମ କରୁଥିଲେ। ଆଉ ଆଜି ହୁଏତ ଆଧୁନିକ ମିଡ଼ିଆ ଯାହାକୁ ଦାଦନ କହୁଛି, ସେମାନେ ପ୍ରକୃତରେ ଦାଦନ ନୁହନ୍ତି, ବହୁତ କୁଶଳୀ ଶ୍ରମିକ ଏଠାରେ ଥିଲେ। ସେଇ କୁଶଳୀ ଶ୍ରମିକ ଆସାମ ଯାଇ ଚା ବଗିଚାରେ ବି କାମ କରି ସେଠାରେ ସେଟଲ ବି ହେଇଯାଇଛନ୍ତି। ବହୁତ ଜଣ ମୁଁ ବ୍ୟକ୍ତିଗତ ହିସାବରେ ଜାଣିଛି, ଯେଉଁମାନେ ଓଡ଼ିଆ ଭାଷା ବି ଭୁଲିଗଲେ ଆସାମରେ କଥାବାର୍ତ୍ତା କରୁଛନ୍ତି, କିନ୍ତୁ ମୂଳ ବାସିନ୍ଦା ସେମାନେ ପାରଳାଖେମୁଣ୍ଡିର। ଆସନ୍ତି ସେମାନେ, ସେମାନଙ୍କ ସହିତ ମୁଁ ବି ଭେଟିଛି। ସେମାନେ କୁହନ୍ତି ଯେ ମହାରାଜାଙ୍କର ଦୂରଦୃଷ୍ଟି ଯୋଗୁଁ ଆଜି ଆମେ ବହୁତ କିଛି ସୁଫଳ ପାଇଥିଲୁ ବୋଲି।
ଏହିପରି ମହାରାଜା ଓଡ଼ିଶାରେ ତ ଆଉ କିଏ ଜଣେ ଜନ୍ମ ହେବ ନାହିଁ। ତେଣୁ ସେ ଚିର ନମସ୍ୟ। ତାଙ୍କର ଯେଉଁ ସ୍ୱପ୍ନ ଥିଲା, ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ହେବା ପରେ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭୁଲିଗଲା। ଆଉ ତା ପରିଣାମ ପାରଳାବାସୀ ଭୋଗୁଛନ୍ତି। ଆଉ
କଣ ଲାଗୁଛି, ଇଲେକ୍ସନ କେମିତି ଚାଲିଛି, ମାହୋଲ କେମିତି ଗରମ ଦେଖାଯାଉଛି?
ମହଲ ଆଉ କ'ଣ ଗରମ ଆଜ୍ଞା? ହଁ, ସବୁ ଅସୁବିଧା। ପାଣି ତ ପ୍ରବଳ। ମୋର ତ ନିଜ ଘରେ ଆଜ୍ଞା 3 ବର୍ଷ ଟଙ୍କା ଦେଇଛି, ପାଣି ନ ପିଇବୁ।
ରାସ୍ତାଘାଟ?
ରାସ୍ତାଘାଟ ଆଉ କହିବାକୁ ନାହିଁ। ଏପ୍ରୁଭାଲ ହେଲେ ମଧ୍ୟ ପାଣି ପହଁରି ଝାଡ଼ୁ ମାରିବାକୁ ଲୋକ ନାହାନ୍ତି ବୋଲି କହୁଛନ୍ତି ମ୍ୟୁନିସିପାଲିଟିର। ଘର ଏପ୍ରୁଭ ହେଲେ ମଧ୍ୟ ଟ୍ୟାକ୍ସ ଆଉ କହିବାକୁ ନାହିଁ। ତେଲିଆ ମଣ୍ଡିରେ ତେଲ ବଳଦାର ରାଜ୍ୟ ତାର ଚାଲିଛି ଆମର ପାରଳାଖେମୁଣ୍ଡିରେ। ଯାମଣ୍ଡି ତେଲ ଅଛି ସେ ଏକା। ମୁଁ 30 ବର୍ଷ ଚାକିରି କଲି ଆଜ୍ଞା, 3 ଟଙ୍କା ଖାଲି ପେନସନ୍ ନାହିଁ। ଭୁବନେଶ୍ୱର ଧାଇଁ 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 ଚୋପା କଲି। ବିଜୁ ପଟ୍ଟନାୟକ କହିଥିଲି, 25 ଟଙ୍କା ବଢ଼େଇଥିଲି ସେତେବେଳେ ଆଜ୍ଞା। ଆମ ବଙ୍ଗଳାରେ PWM ଥିଲି, କରିଦେବି ଆଜ୍ଞା।
ଆପଣ ବି ସରକାରୀ ଚାକିରିରେ ରହିଛନ୍ତି?
ଚାକିରି ଥିଲି, ରିଟାୟାର୍ଡ ହେଲିଣି। କଲର ବିଲ୍ଡିଂ ଚାର୍ଜ ଥିଲି, ବିଲ୍ଡିଂ ଚାର୍ଜ, ରୋଡ ଚାର୍ଜ ଥିଲି, ଡ୍ରାଇଭର ଥିଲି। ଗୋଟେ ଡ୍ରାଇଭରଟା ହେଇକିରି ହାଇଏଷ୍ଟ ଦରମା 300 ଟଙ୍କା। ପାରାଦୀପ ପୋର୍ଟରେ ଚାକିରି କରୁଥିଲି, ସେ ରିଜାଇନ୍ ଦେଇକରି ଆସିଲି, ଏଇଠି କାମ ଚାକିରି କଲି। 300 ଟଙ୍କାରେ ଚାକିରି କଲି, କଂକ୍ରିଟ ମିକ୍ସର, ଏୟାର କମ୍ପ୍ରେସର ସବୁ ଚାଲୁ କଲି, କିନ୍ତୁ ପେନସନ୍ ନାହିଁ। କିନ୍ତୁ 3000 ନହେଲେ ଦେଇଥାନ୍ତି EPF pension ହେଲେ, ସେଇଟା ବି ନାହିଁ। ଟଙ୍କା ଦେଲେ ଟଙ୍କା ମିଳୁଛି। ଭୁବନେଶ୍ୱର ଧାଇଁ ଧାଇଁ ରାଲି କରି କରି ଚୋପା ଛାଡ଼ିଗଲା। ବିଜୁ ପଟ୍ଟନାୟକ ଥରେ ମଙ୍ଗଳାବାର ଭେଟିଥିଲି, 25 ଟଙ୍କା କରିଦେବି ବୋଲି କହିଲି, କରିଥିଲି।
ପାରଳାଖେମୁଣ୍ଡିର ବିକାଶ କେମିତି ଦେଖାଯାଉଛି?
ଆଜ୍ଞା?
ପାରଳାଖେମୁଣ୍ଡିର ବିକାଶ ଆଜି କେମିତି ଦେଖାଯାଉଛି?
ପଇସା ଯୁଆଡ଼େ ତାର ସାଡ଼େ, ଆଉ କିଛି ନାହିଁ, ଦେଖିବାକୁ କିଛି ନାହିଁ। ଆଜିକାଲି ତ ପଇସା ଆଉ କିଣିଦେବେ ସବୁ ପଇସା। ଆଉ ଯାହାର ପଇସା ଅଛି କିଣିଦେବ। ଆପଣ ଯିବେନି ବୋଲି କହିଲେ ତ ଏମିତି ହଲ ହଲ କରିଦେବେ, ତାପରେ ପଳେଇବେ ଲୋକ। ଆଉ ଲୋକ ଆଉ ଭବିଷ୍ୟତ କି ଦେଖୁନାହାନ୍ତି। ଆମେ ବି ସେମିତି ଆଜ୍ଞା ଜାଣୁଛୁ, ଆଉ କ'ଣ କରିବୁ?
କଣ ଆଶା ରଖୁଛନ୍ତି ତିନି ଉଭୟ ଦଳଙ୍କୁ? ବିଜେପିରୁ କଣ ଆଶା ରଖୁଛନ୍ତି? ଜିତିବେ କି? ଜିତିକି ଯଦି ଆସିବେ ନାରାୟଣ ରାଓ ଯିଏ ଅଛନ୍ତି ପ୍ରେଜେଣ୍ଟ, କଣ ଆଶା କରୁଛନ୍ତି?
ହଁ।
କଣ ଆଶା କରିଥିଲେ?
କ'ଣ କରିଥିଲା? ବିଜେପି ଆସିଲେ ଭଲ ହବ, କିନ୍ତୁ ଏଇଟା ପଇସା ଯାହାର ଅଛି ପାୱାର, ସେଟା କହିବାର। ଯାହାର ପଇସା ଅଛି ସେ ଆଗେ ଜିତିଯିବ, ଆଉ କିଛି ନାହିଁ ଏଥିରେ କହିବାର। ଆଜିକାଲି ଲୋକ ପଇସା ଯାହାର, ଆଜି ମର୍ଡର କରିଦେଲେ ମର୍ଡର କରିଦେଉଛି, ସେଇଟା ଏକା ହଉଛି। ଆଉ ପଇସା ଯାହାର ଅଛି ତାର ରାଜ୍ୟ ତାର, ଆଉ କିଛି ନାହିଁ କହିବାର। ଆଉ ଦେଖିବାକୁ କିଏ ଲୋକ କିଏ ଭାବୁନାହାନ୍ତି, କିଏ କିଛି କାହାକୁ କହିବାକୁ।
ଆଚ୍ଛା, ମୁଁ କଥା ହଉଥିଲି ଲୋକଙ୍କ ସହିତ, ଇରିଗେସନ ଫ୍ୟାସିଲିଟି ବି ସେମାନେ ଟିକେ କହୁଛନ୍ତି ପ୍ରୋବ୍ଲେମାଟିକ ଅଛି, ପାଣି ସୁବିଧା ବି ବୋଧେ
କିଛି ନାହିଁ, ପାଣି କିଛି ନାହିଁ। ମୋ ନିଜ ଘରେ ଆଜ୍ଞା 3 ବର୍ଷ ଟଙ୍କା ବଞ୍ଚିବାର, ଗଭର୍ଣ୍ଣମେଣ୍ଟ ଟଙ୍କା ଯାଇଛି ଆଜ୍ଞା, ଗଭର୍ଣ୍ଣମେଣ୍ଟ ଟଙ୍କା ବନ୍ଦ ହେଇଛି ଆଜ୍ଞା। ପାଣି ନାହିଁ ତ ପଇସା ନାହିଁ ବୋଲି କହିଲେ ହବ ନାହିଁ। ତମେ ଥରେ ଏପ୍ରୁଭାଲ ହେଇଗଲା ବୋଲି ପାଣି ପଇସା ଦେବାକୁ ପଡ଼ିବ ଆଜ୍ଞା। ମୁଁ ଜେଇ କଲି, ଏସ୍ କଲି, ସବୁ କଲି, ପାଣି ନାହିଁ। ଏବେ ବି 3 ଦିନ ହେଲା ଘରେ ପାଣି ଆସିନି ଆହୁରି, କିନ୍ତୁ ଦେବାକୁ ପଡ଼ିବ 165 ଟଙ୍କା ବାନ୍ଧିବାକୁ ପଡ଼ିବ ଆଜ୍ଞା। 3 ବର୍ଷ ଆସିନି ଦେଇନି, ଏବେ କୁଆଡ଼େ ବଡ଼ କଥା। 30 ବର୍ଷ ହେଲା ଘର ଏପ୍ରୁଭାଲ ହେଲା, ଟଙ୍କା 4000 ଟ୍ୟାକ୍ସ ପାଉଛି ଆଜ୍ଞା। ଘର ଝାଣ୍ଟିବାକୁ 30 ବର୍ଷ ହେଲା ନାହିଁ। ଖାଲି ଜଣେ ବିଜୁ ପଟ୍ଟନାୟକ ଥିଲେ ଭଲ।
ବିଜେଡି ବିଜୁ ପଟ୍ଟନାୟକ ଥିଲେ ଭଲ କହୁଛନ୍ତି।
ଭଲ।
ବିଜେଡିର ଏଠିକାର କରେଣ୍ଟ କେମିତି ଚାଲିବ?
କଣ ଚାଲିବ? ସେ ଲୋକ ଭଲ ଥିଲା, ଶାସନ ଭଲ କରିଥିଲା।
ଚାଲିଛି।
ଯିଏ ମାଷ୍ଟର ହବ ସେ ପ୍ରାଇଭେଟ ଟ୍ୟୁସନ କରିବାକୁ ହବନି।
ସେଇ ପାର୍ଟିରୁ ହିଁ ଏବେ ତିରୁପତି ପାଣିଗ୍ରାହୀଙ୍କ ପୁଅ ରୂପେଶ ପାଣିଗ୍ରାହୀ ଠିଆ ହେଇଛନ୍ତି ନା?
ସେଟା କଣ ଆମେ ଜାଣିଛୁ କଣ କରିବାକୁ? ତିରୁପତି ପାଣିଗ୍ରାହୀ ଜାଣିଥିଲି, ସେ କଂଗ୍ରେସ ଅମଳି ଥିଲା, ଏବେ ତା ପୁଅ ଉଠିଆ କରୁଛି। ଏଇଟା ଯାହାର ସେ ତାର ରାଜ୍ୟ ତାର ଚାଲା, ଆଉ କିଛି ନାହିଁ ଏଥିରେ କରିବାକୁ।
କଂଗ୍ରେସର କଣ ଆଶା ଦେଖାଯାଉଛି?
ହଁ।
କଂଗ୍ରେସର କଣ କରେଣ୍ଟ ଦେଖାଯାଉଛି? ପୂର୍ବତନ IAS ଥିଲେ, ଚିଫ ସେକ୍ରେଟାରୀ ଥିଲେ ବିଜୟ ପଟ୍ଟନାୟକ, ସେ ଠିଆ ହେଇଛନ୍ତି।
ସିଏ ବିଜୟ ପଟ୍ଟନାୟକ ଆସିଥିଲେ, ମତେ ବି ପଚାରିଲେ, ଦେଖିଲେ, ବେତ କହିଲି, ସବୁ ପୁରୁଣା ଲୋକ, ତାଙ୍କର ଗାଁ ଲୋକ ଏଇଠି ସବୁ କହିଲେ, ଆଜ୍ଞା କଣ କରିବା ବୋଲି କହିଲେ, ହଉ ଦେଖ, କର୍ମ କରି କରି ଚାଲ, ଫଳ ଯାହା ପରେ ସେ ବୁଝୁ। ଭଲ କର୍ମ କଲେ ନିଶ୍ଚୟ ଫଳ ମିଳିବ ଆଜ୍ଞା।
ଲୋକ କେମିତି? ବିଜୟ ପଟ୍ଟନାୟକ ଲୋକ କେମିତି?
ବିଜୁ ପଟ୍ଟନାୟକ ଭଲ। ବିଜୟ ପଟ୍ଟନାୟକ ଆମେ କେମିତି ଜାଣୁ? ସେ IAS officer କୋଉଠି ଗାଁରେ ଅଛି ନା ଆମେ ଚିହ୍ନୁ କି? ଏବେ ଆସିଲେ ଇଲେକ୍ସନ ଠିଆ ହେଇକି ଜିତିଗଲେ, କହିଲେ ଭଲ କିଭଳି ଆମେ କେମିତି ଜାଣୁ କହୁନାହାନ୍ତି? ତାଙ୍କର ଗାଁ ଏପଟେ ଗଜପତିରେ ଆଜ୍ଞା, କିନ୍ତୁ ଆମେ ଜାଣିଛୁ କି ତାଙ୍କୁ?
ସତ୍ୟନାରାୟଣ ରାଓ?
ହଁ।
ସେ କେମିତି?
ନାରାୟଣ ରାଓ ଆମ ସାଇ ପାଖରୁ ଆମେ ଜାଣିଛୁ ଆଜ୍ଞା। ଆଉ ସେମିତି ଆଜ୍ଞା ସବୁ ତିରୁପତି ପାଣି ବି ଜାଣିବା ଲୋକ ଆଜ୍ଞା, ଆମେ ଜାଣିଛୁ, ସବୁଦିନ କଥା ହଉଛି, ସବୁ ଦେଖୁଛୁ ଆଜ୍ଞା। ତା ଗାଡ଼ିରେ ବସି ମୁଁ ଯିବାର କଂଗ୍ରେସ ଅମଳରେ।
ହେଲେ ବି କେତେ ପରସେଣ୍ଟେଜ ଦେଖୁଛନ୍ତି, କାହାର କେତେ ପରସେଣ୍ଟେଜ ୱିନେବାର ଜିତିବାର
50-50 ହେଲା ପରେ ଅଛି ପାରଳାଖେମୁଣ୍ଡି, 50-50 ହବାର ଅଛି ସବୁ ଲାଠି।
କାହାଙ୍କ ଭିତରେ ମେନ୍ ଲଢାଇ?
ଲେଡ଼େ ଭାଇ, ବିଜେପି ଇଏର କଂଗ୍ରେସ ଅଛି ନାଇଁ, ବିଜେଡିର କଂଗ୍ରେସର। ଇଏ ଟାଉନ ଧରିବ, ସେ ପଲ୍ଲୀ ଗାଁ ଧରିବ, ଆଉ କଂଗ୍ରେସ ଅଲଗା ଟାଇପ୍ ଚାଲିବ ଗୋଟେ। ଆଉ ଚାରଣା 50 50 75, ଏ 25 ଏମିତି ହେଇଯିବ। ଏତେ ଆସିବନି କଂଗ୍ରେସ, 25% ଆସିପାରିବ ଏଜେନ୍ସି ଏରିଆରେ। ଆଉ ଟାଉନଟାକୁ ସବୁ ଇଏ କବ୍ଜା କରିଦେବ ଇଏ ତିରୁପତି ପାଣିଗ୍ରାହୀ। ଆଉ ଯେଉଁ ପଛେ ଟାଉନକୁ ଲାଗି ଗାଁ ଗୁଡ଼ା ଅଛି, ନାରାୟଣ ରାଓ ଧରିବ। ଟାଉନରେ କେତେ ଯିବ?
ମାନେ ଟାଉନ ବିଜେଡି କୁ ଯିବ ଲାଗୁଛି ଏମିତି?
ନାଇଁ, ଟାଉନ ବିଜେଡି ଯିବନି, 50-50 ହେଇଯିବ ପରା ଟାଉନଟାରେ। ଟାଉନଟା ବି 50-50 ହେଇଯିବ। ପ୍ରତ୍ୟେକ ସାହିର ସବୁ ଲୋକ ସମସ୍ତେ ନାହାନ୍ତି ନା।
ତ ମାନେ ସତ୍ୟ ନାରାୟଣ ରାଓ କୁ ଜମା ଚାହୁଁନାହାନ୍ତି ଲୋକମାନେ?
ଚାହୁଁଛନ୍ତି, କାହିଁ ଚାହିଁବେନି? ଚାହୁଁଛନ୍ତି ନାରାୟଣ ବାବୁ।
ତାଙ୍କ ଏତେ କମ ପରସେଣ୍ଟେଜ କେମିତି ରହୁଛି? ମୁଁ ଯାହା ସାଙ୍ଗରେ କଥା ହଉଛି, ସେମାନେ କହୁଛନ୍ତି ବିକାଶ ହେଇନି, ରାସ୍ତା ବନିନି, ଇଏ ହେଇନି। କଣ ଲାଗୁଛି?
ଆଜ୍ଞା, ମ୍ୟୁନିସିପାଲିଟି ହେଲା ବିଜେଡ଼ି, ସେ ରହିଲା ଅନ୍ୟ ଜାଗାରେ। ଆଉ ବିଜେ ହବ କ'ଣ ବୋଲେ ଗାଁ ଗଣ୍ଡା ବୋଲେ କେମିତି କ'ଣ ଆପଣ ଟାଉନ୍ ଭିତରେ ହେଲା ବିଜେଡ଼ି। ଏଇଠି ଆମ ଅବସ୍ଥା ହେଉଛି ଏବେ ପାଣି ନାହିଁ କି ରୋଡ଼ ନାହିଁ, କିଛି ନାହିଁ, ଖାଲ ନାହିଁ, ଡ୍ରେନ୍ ନାହିଁ, କିଛି ନାହିଁ। କିଏ କହିଲେ କିଏ କାହା ବୁଝିବାକୁ ନାହିଁ। ଘର ଏପ୍ରୁଭାଲ କଲେ ଆଜ୍ଞା, ଯିଏ ପଇସା ଦେଲା ତାରକୁ ମିଳିଲା, କାହାର କିଛି ନାହିଁ। ବଳଦାରେ ରାଜ୍ୟ ତାର ଆମର ଚାଲିଛି ଏଠି, ଆଉ କିଛି ନାହିଁ। ପଇସା ଅଛି, ଆପଣ କିଣିଦେବେ ଆସି ସାର୍ 5000 ଦେଇ ମୋତେ ଭୋଟ ଦେବେ, ଦେଇଦେବ। କାଲି ସକାଳେ କ'ଣ ହେବ? ଆଉ ତ 5000 ମିଳିଲା ନା, ତାପରେ କିଏ ଭଲ ହେବ କ'ଣ ଭଳିଆ? ଆମେ ସେମିତିକା ଲୋକ ନାହିଁ।
ଫାଇନାଲ ଗୋଟେ ମତେ ପରସେଣ୍ଟେଜ କୁହନ୍ତୁ, କେତେ ପରସେଣ୍ଟ କାହାର ଜିତିବାର?
କୋଉଠି? ଏଇଠି 50-50 ଆସିଯିବ। ଇଏ ପାୱାର ବାଲା, ସିଏ ପାଣିରେ ବିଜେଡ଼ି ବାଲା ପାୱାର ବାଲା ସାପା କିଣି ସାପ ଇଏ କରିଦେବ। ଇଏ ଟିକେ ଲୋ କରି ତାଠୁ ଇଏ କମ୍ ପାୱାର ନାରାୟଣ ରାଓ, ତାଠୁ ଆଉ ଟିକେ ଲୋ କିଏ ବିଜୟ ମା କ'ଣ ବିଜୟ ପଟ୍ଟନାୟକ।
ବିଜୟ ପଟ୍ଟନାୟକ।
ହେଲେ କ'ଣ କରିବା? ମୁଁ କହିଲି ପରା ଆପଣ 50-50 ନହେଲେ 30-30 ଗଲେ 10%, 25% ଆସିବ କଙ୍କର, ଆଉ ବାକି ଏରା ସବୁ 50-50 ହେଇଯିବ। କିଏ କାହାକୁ ଉଣା ନାହାନ୍ତି। ଇଏ ପଲିଟିକାଲ, ଇଏ ରାଜନୀତି ଗଲା, ପଇସା ବାଲା କିଣିଦେବ ଯାଉ ଆଉ ସେଇଟା ଚାଲିଛି, ଆଉ କିଛି ନାହିଁ।
ଲୋକଙ୍କ ସହିତ କଥା ହେବା ଜାରି ଥିବ ଏବଂ ଦେଖିବା କି ପାରଳାଖେମୁଣ୍ଡିର ଇଲେକ୍ସନରେ କିଏ ଜିତିବ, କିଏ ବାଜି ମାରିବ।